ବନ୍ଧୁଗଣ, ଆପଣମାନେ ଅଲିଉଡ଼ର ସୁପରଷ୍ଟାର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ଭଲ ଭାବେ ଜାଣିଥିବେ, କିନ୍ତୁ ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ଭଉଣୀମାନଙ୍କ ବିଷୟରେ ଜାଣିଛନ୍ତି କି? ହିରୋଇନ୍ ମାନଙ୍କ ଠାରୁ କେଉଁ ଗୁଣରେ କମ୍ ନୁହନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଭଉଣୀମାନେ? ତେବେ ଚାଲନ୍ତୁ ଜାଣିବା ବର୍ଷା ପ୍ରିୟଦର୍ଶିନୀଙ୍କ ଭଉଣୀମାନଙ୍କ ବିଷୟରେ। ଅଲିଉଡ଼ କୁଇନ୍ ଭାବେ ପରିଚିତ ବର୍ଷା ପ୍ରିୟଦର୍ଶିନୀ ଅନେକ ଗୁଡ଼ିଏ ହିଟ୍ ଫିଲ୍ମ କରି ଲୋକମାନଙ୍କ ମନକୁ ଛୁଇଁବା ସହିତ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସଫଳ ହୋଇଛନ୍ତି। 2003 ମସିହାରେ ଏ ଯୁଗର କୃଷ୍ଣ ସୁଦାମା ଫିଲ୍ମରେ ଡେବ୍ୟୁ କରି ପରେ ପରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ କରି ଦର୍ଶକମାନଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କ ଭଉଣୀମାନଙ୍କ ସମ୍ପର୍କରେ କହିବାକୁ ଗଲେ, ବର୍ଷାଙ୍କର ଦୁଇ ଗୋଟି ଭଉଣୀ ଅଛନ୍ତି ଓ ସେମାନେ ବର୍ଷାଙ୍କ ଠାରୁ ବୟସରେ ବଡ଼ ଅଟନ୍ତି ଏବଂ ସେମାନେ ବାହା ହୋଇ ଗୋଟିଏ ଗୋଟିଏ ଝିଅର ମା ମଧ୍ୟ ହୋଇସାରିଲେଣି। ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଭଉଣୀମାନଙ୍କୁ ଅଧିକ ପରିମାଣରେ ଭଲ ପାଆନ୍ତି। 2014 ମସିହାରେ ବର୍ଷା ଅନୁଭବଙ୍କୁ ବିବାହ କରିବା ପରେ ଖୁସିରେ ଘର ସଂସାର କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ ସମ୍ପର୍କକୁ କାହାର ନଜର ଲାଗିଯାଇଛି। ତେଣୁ ଧୀରେ ଧୀରେ ସମ୍ପର୍କଟା ଭାଙ୍ଗିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଚାହାନ୍ତୁ ଯେ କେମିତି ଗୋଟିଏ ସ୍ୱାମୀ ଓ ସ୍ତ୍ରୀ ଭଲ ଭାବରେ ବା ସୁଖରେ ଜୀବନଯାପନ କରନ୍ତୁ ବା ଘର ସଂସାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।